ସୋସିଆଲ ମିଡ଼ିଆ ବିଷୟରେ ଯେଉଁ ଏତେ କଥାବାର୍ତ୍ତା ଚାଲିଛି ବା ଏତେ ଚାରିଆଡ଼େ ଡିସ୍କସନ୍ ଚାଲିଛି, ସୋସିଆଲ ମିଡ଼ିଆଟାକୁ ଧର ଆପଣ ସେମିତି ଦେଖିବେ, ତାହେଲେ ସେଟାରେ କିଛି ଖରାପ ନାହିଁ, because ଆମେ ସେଥିରୁ ବହୁତ ଇନଫର୍ମେସନ୍ ପାଉ। ତାର ଗୋଟେ ରେସ୍ପନ୍ସିବଲ୍ ବିହେଭିୟର ଅଛି ସୋସିଆଲ ମିଡ଼ିଆ ୟୁସେଜେସର। ଆମେ କ'ଣ କରୁଛୁ ନା ରେସ୍ପନ୍ସିବଲି ବିହେଭ୍ କରୁନୁ। It is just like ଆପଣଙ୍କୁ ଗୋଟେ ବାଇକ୍ ଦିଆହେଲା ଆଉ ଆପଣ ରାଶ୍ ଡ୍ରାଇଭିଂ କଲେ। ତ ସେଇଟା ହେଉଛି ଆମ ଉପରେ ଡିପେଣ୍ଡ କରୁଛି ଯେ ଆମେ ଜିନିଷଟା କେମିତି ୟୁଜ୍ କରୁଛେ। ଆଉ ଆଜିକାଲି ଗୋଟେ ମୋଷ୍ଟ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଯେ ପିଲାମାନଙ୍କୁ ସୋସିଆଲ ମିଡ଼ିଆର ଆକ୍ସେସିବିଲିଟିଟା ଦେଲା କିଏ? ତାମାନେ parents are hugely responsible, because ଯେହେତୁ ପେରେଣ୍ଟସ୍ ମାନେ ନିଜେ ବିଜି ରହୁଛନ୍ତି ବା ଗୋଟେ ଇଜି we ଲାଗୁଛି ଯେ ଆମକୁ ଡିଷ୍ଟର୍ବ କରିବନି, ଛୁଆଟାକୁ ଟିକେ ସମୟ ଦେଇଦେଲେ ସେ ତାର ଦେଖିଲା, ଖାଇଲା ଦେଖିକି, ତ ଯାହା ବି ଗୋଟେ କଲେ ଆମେ ସେଇ ଗୋଟେ ବାଟ ଖୋଲି ଦେଇଛୁ ପିଲାମାନଙ୍କ ପାଇଁକି। ତ ସେଇଠୁ ଯୋଉ ଛୁଆଟା ଛୋଟବେଳୁ ଖାଉନି କହିକି ତାକୁ ଗୋଟେ ରିଲ୍ ଦେଖେଇଦେବା, ତାକୁ ଗୋଟେ କିଛି ଗୋଟେ ସର୍ଟସ୍ ଦେଖେଇଦେବା, ସେ ଖୁସି ହେଇକି ଖାଇଦେବ। ସେଇଠୁ ଆମେ ଯୋଉ ଷ୍ଟାର୍ଟ କରୁଛୁ, ତାପରେ ଗୋଟେ ଏମିତି ଅବସ୍ଥାକୁ ଆସିକି ପହଞ୍ଚିଛି। Being a psychologist, life skills coach, ମୁଁ ଅଲମୋଷ୍ଟ ଡେଲି ବେସିସ୍ରେ ଡିଲ୍ କରୁଛି, ଯୋଉଠିକି ପିଲାମାନେ ଗୋଟେ ଏମିତି ଅବସ୍ଥାରେ ପହଞ୍ଚିଛନ୍ତି ଯୋଉଠିକି ଆମେ ସେମାନେ ଫେରି ପାରୁନାହାନ୍ତି। କ'ଣ ପାଇଁ? କାରଣ ପିଲାମାନଙ୍କର ମାଇଣ୍ଡଟା ହେଉଛି ଇମ୍ପ୍ରେସନେବଲ୍ ମାଇଣ୍ଡ, ଯୋଉଟାକି ଯେକୌଣସି ଜିନିଷ ଦେଖିଲେ ଆଉ ଯୋଉଟା ଟିକେ ଇଜିଲି ତାଙ୍କୁ ଏଣ୍ଟରଟେନମେଣ୍ଟ ଦେଇଦେଉଛି, କ୍ୟୁରିଓସିଟିକୁ ବଢ଼ଉଛି, ସେମାନେ ସେଇ ପ୍ରତି ବେଶୀ ଆଟ୍ରାକ୍ଟେଡ୍ ହେଇଯିବେ। ଆଉ ଗୋଟେ ସେମାନେ ଘରେ ଦେଖୁଛନ୍ତି, ଆମେ ବାପା ମା ହିସାବରେ ଆମେ କେତେ ସମୟ ମୋବାଇଲ ୟୁଜ୍ କରୁଛୁ। ଆମେ ବି ତ ବସିକି ମାଇଣ୍ଡଲେସ୍ ସ୍କ୍ରୋଲିଂ କରୁଛୁ, ଆମେ ବି ବହୁତ ସମୟ ମୋବାଇଲରେ ବସୁଛୁ, ବହୁତ ଟାଇମ୍ ଦେଉଛୁ। ପିଲା ଗୋଟେ କ୍ୱେଶ୍ଚିନ୍ ଆସିକି ପଚାରିଲା ବେଳେ, କିଛି ଗୋଟେ ତା କନସର୍ନ କହିଲା ବେଳେ ମୋବାଇଲଟାକୁ ଅନେଇକି ଆମେ ତାକୁ ଆନ୍ସରଟା ଦେଉଛୁ। ତ ତାକୁ ଲାଗୁଛି ଯେ ସେଇ ଯେଉଁ ଗ୍ୟାଜେଟଟା ଅଛି ହାତରେ, ତାଠୁ ଆଉ ଇମ୍ପର୍ଟାଣ୍ଟ ଜିନିଷ ଦୁନିଆରେ ନାହିଁ। ତ ଇଟ୍ is very easy କି ସେ ଛୁଆଟି ତା ଭିତରେ ହଜି ଯାଉଛି। ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ଏଠି ମୁଁ କହିବି, ଯୋଉଟା ହେଉଛି ଯେ ଆମର ଯେତେବେଳେ ଆମେ କୌଣସି ମାନେ ଭଲ କାମ କରୁ, ଆମକୁ ଗୋଟେ ରିୱାର୍ଡ ମିଳେ, ସେଇଥିରେ ଆମର କ'ଣ ହୁଏ ନା ଆମର ଗୋଟେ ଡୋପାମିନ୍ ଅଛି, ଗୋଟେ ହରମୋନ୍, ସେଇଟା ସିକ୍ରେଟ୍ ହୁଏ। ଓକେ, ତ ସେଇଥିରୁ ଆମକୁ ବହୁତ ଖୁସି ମିଳେ ଯେ ଆମେ ଗୋଟେ ଆଚିଭମେଣ୍ଟ କରୁଛୁ, ଗୋଟେ ଆୱାର୍ଡଟେ ପାଇଛୁ, ଗୋଟେ ବଡ଼ ସାର୍ଟିଫିକେଟ୍, ବହୁତ ପରସେଣ୍ଟେଜ ପାଇଲୁ, ଆମକୁ ସେଇ ଡୋପାମିନ୍ ରଶଟା ହୁଏ। କିନ୍ତୁ ଭାବି ନିଅନ୍ତୁ, ଯେତେବେଳେ ଆମେ ମୋବାଇଲ ଦେଖୁଛୁ, ଛୁଆଟା ଯେତେବେଳେ ମୋବାଇଲ ଦେଖୁଛି, ସିଏ ଗୋଟେ ଜିନିଷ ଯେମିତି ପାଇଗଲା, ଗୋଟେ କିଛି ମାନେ ଯୋଉ କହନ୍ତିନି ହେଭେନ୍ ମିଳିଗଲା ତାକୁ, ସବୁ ଏଣ୍ଟରଟେନମେଣ୍ଟ, ସବୁ କ୍ୱେଶ୍ଚନର ଆନ୍ସର, ସବୁ କିଛି ପାଇଯାଉଛି। ତ ରିୱାର୍ଡର ଯୋଉ ହରମୋନ୍ ସିକ୍ରେସନଟା ତାକୁ ପାଇଗଲା, ସିଏ ଅବିକା କଷ୍ଟ କରିବାକୁ ଆଉ ରାଜି ନାହିଁ। ସେଇଥିପାଇଁ ପିଲାମାନେ ବହୁତ
ମ୍ୟାଡାମ, ୟାର ସଲ୍ୟୁସନ କ'ଣ? ଇଏ ତ ଆପଣ କହିଲେ କି ଆମେ ହିଁ ଦାୟୀ, ପ୍ୟାରେଣ୍ଟସ୍ ମାନେ ହିଁ ଦାୟୀ, ମୂଳରୁ ଘରୁ ହିଁ ଆମେ ଗୋଟେ ସେମିତି ଶିକ୍ଷା ତାଙ୍କୁ ଦଉଛୁ। କିନ୍ତୁ ମ୍ୟାଡାମ, ଯଦି ଏବେ ଏଇ ରେଷ୍ଟ୍ରିକ୍ସନ ଆସିଲା ବା କୁହାଗଲା କି 18 ବର୍ଷର ପିଲା ଯେଉଁମାନେ କମ୍ ଅଛନ୍ତି, ଏଜ୍ ଗ୍ରୁପ୍ ଅଛନ୍ତି ଯେଉଁମାନେ କମ୍, ସେମାନେ ମ୍ୟାଡାମ ବ୍ୟବହାର କରିପାରିବେ, କିନ୍ତୁ ଗୋଟେ କଟକଣା, ପ୍ୟାରେଣ୍ଟସ୍ଙ୍କ ଗାଇଡାନ୍ସରେ ବା ତାଙ୍କର ଅନୁମତି ନେବେ, ଡିଜି ଲକର ରହିବ, ଏ ସବୁକୁ କିଭଳି ଦେଖନ୍ତି? ଏ ବ୍ୟବସ୍ଥା ପ୍ରକୃତରେ ଯେଉଁ ସମସ୍ୟା କଥା କହୁଛନ୍ତି ତାକୁ ରୋକିପାରିବ?
ହଁ, ଡେଫିନେଟଲି। ଆମେ ଦେଖନ୍ତୁ, charity begins at home. ଆମେ ଡେଫିନେଟଲି କିଛିଟା କଟକଣା ଆମେ ଘରୁ କରିପାରିବା। ହୁଏତ କଟକଣା ସେ ଯେଉଁ ୱାର୍ଡଟା ଟିକେ ଶୁଭାଯାଉଛି ପନିଶମେଣ୍ଟ ପରିକା, କିନ୍ତୁ ଆମେ କିଛିଟା ରେସ୍ପନ୍ସିବଲ୍ ବିହେଭିୟର ଧର ନିଜେ ନିଜେ ଆଡପ୍ଟ କରିବା, ଘର ଭିତରେ ସେଇ ଗୋଟେ ଟାଇପ୍ର ଆପଣ କହିବେ ଗୋଟେ କଣ୍ଡ୍ୟୁସିଭ୍ ଏନଭାୟରମେଣ୍ଟ, ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ କ୍ରିଏଟ୍ କରିବା ଯେ ଆମେ ବାପା ମା ହିସାବରେ, ଗୋଟେ ଫ୍ୟାମିଲି ହିସାବରେ ଆମେ ଛୁଆ ସହିତ ଟିକେ ବେଶୀ ଟାଇମଟା ସ୍ପେଣ୍ଡ କରିବା, ତାକୁ ଟିକେ ଆମେ ଅଧିକା ଟାଇମ୍ ଦେବା, ତା ସହିତ ଖେଳିବା। ଆମେ ଗୋଟେ କ'ଣ କହୁ ନା, ଆମ ପାଖରେ ଏତେଟା ଟାଇମ୍ ନାହିଁ, ଓକେ, ଆମେ ବ୍ୟସ୍ତ ରହିଗଲୁଣି, ଆଜିକାଲି ଗୋଟେ ବ୍ୟସ୍ତବହୁଳ ଜୀବନ ହେଇଗଲାଣି। କିନ୍ତୁ ତା ଭିତରେ ବି ଛୁଆଟା ଡିମାଣ୍ଡ କରେ ଗୋଟେ କନେକ୍ସନ୍। ଆମେ ସେ ଯେଉଁ କନେକ୍ସନଟା ଧର ନିଜେ ଫିଜିକାଲି ବିଲ୍ଡ ନ କରିବା, ତାହେଲେ ଗୋଟେ ସୋସିଆଲ ମିଡ଼ିଆ ଥ୍ରୁରେ ଜଣେ ଖୋଜିବ। ତ ସେଥିପାଇଁ ଆମେ କ'ଣ କରିପାରିବା ନା ସୋସିଆଲ ମିଡ଼ିଆକୁ ପୁରାପୁରି ବନ୍ଦ କରିପାରିବାନି। ମାନେ ସୋସିଆଲ ମିଡ଼ିଆ ମାନେ ମୁଁ କହୁନି ଫେସବୁକ୍ ବା ଏଇ ଯେଉଁ ଟାଇପ୍ର ଆପ୍ କଥା ମୁଁ କହୁନି। ମୁଁ କହୁଛି ସୋସିଆଲ ମିଡ଼ିଆ ମାନେ ଗୋଟେ ଇଣ୍ଟରନେଟ୍ରେ, ଗୋଟେ ଅନଲାଇନରେ ରହିବା, ଗୋଟେ ଗେମ୍ ସେ ଖେଳିଲା ବା ଯାହା ବି କଲା, ତା ଉପରେ ଆମେ ଆଜ୍ ପେରେଣ୍ଟସ୍ ଆମେ ନିଶ୍ଚିନ୍ତ ରୂପରେ ଦେଖିପାରିବା, ତା ସହିତ ବସିକି ଡିସ୍କସନ୍ କରିପାରିବା। ପିଲା ଆମରି ପିଲା ତ ସେ ନା, ସେ ସେତିକି ବର୍ଷର ପିଲାମାନେ ତ ତାଙ୍କ ସହିତ ବସିକି ଆମେ ଡିସ୍କସନ୍ କରିପାରିବା।